ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ସିନାପାଲି ହନୁମାନ ମନ୍ଦିରଠାରେ ଘର ଭଡ଼ା ନେଇ ଅନ୍ୟର ଗାଡ଼ି ଚଳାଇ ନିଜର ଚାରି ପରିବାରକୁ ବହୁ ସୁଖ ଶାନ୍ତିରେ ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ହଠାତ୍ ଖେଳିଗଲା ଦୁଃଖର ଛାୟା। ସୂଚନାଯୋଗ୍ୟ ଯେ କୌଣସି କାର୍ଯ୍ୟ ସାରି ନିଜ ଚାରିଚକିଆ ଗାଡ଼ିରେ ଫେରୁଥିବା ବେଳେ ହଠାତ୍ ତାଙ୍କ ଗାଡ଼ି ଓଲଟି ଯାଇଥିଲା। ପରେ ସିନାପାଲି ଡ୍ରାଇଭର ମହାସଂଘ ପାଖକୁ ଖବର ପହଞ୍ଚିବା ପରେ ତୁରନ୍ତ ସେହି ଜାଗାକୁ ପହଞ୍ଚି ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ ଧର୍ମଗଡ଼ ଉପସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ। ଡାକ୍ତର ଚିକିତ୍ସା କରିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ହାତ ଭାଙ୍ଗିଯିବା ସହ ପିଠି ପଟେ ବହୁ ଜୋର ମାଡ଼ ହୋଇଥିବା ସୂଚନା ଦେଇଥିଲେ। ପରେ ସେହିଠାରେ 2 ଦିନ ଧରି ଚିକିତ୍ସା ହେବା ପରେ ସେ ତାଙ୍କ ଭଡ଼ା ଘରକୁ ଆସିଥିଲେ। ତାଙ୍କ ଘରକୁ ଆସିବା ଖବର ପାଇ ସିନାପାଲି ଡ୍ରାଇଭର ମହାସଂଘର ସଭାପତି ଗୋବିନ୍ଦ ବାଗ, ଉପେନ୍ଦ୍ର ପ୍ରଧାନ, ଚକ୍ର ମାଝୀ, ବୁଲୁ ପଟେଲ, ଦୟା ମେହେର, ଭାବସିଂ ମାଝୀ, ରବୀନ୍ଦ୍ର ଭୋଇ, ଟୁନା ଭୋଇ, ପବିତ୍ର ରାଉତ, ପିଙ୍କୁ ପଟେଲ, ଚମରୁ ବଛା, ସୁରେଶ ସା, ହେରାମ୍ବ ବାଗ, ରମାଞ୍ଚଳ ବାଗ, ବିଶିକେଶନ ବୈଠାରୁ ଓ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କ ଘରକୁ ପହଞ୍ଚି ତାଙ୍କୁ ସଂଘ ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଓ ରମାଞ୍ଚଳଙ୍କ ପରିବାର ଓ ଡ୍ରାଇଭର ମହାସଂଘର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ସେ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କ ପରିବାର ଶାନ୍ତିରେ କିଛି ଦିନ କାଟିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଜୟ ମା ମଙ୍ଗଳଚନ।
ଜୟ ମା ମଙ୍ଗଳଚନ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଗୁରୁଦାଦାମାନକେ ମୋର ନମସ୍କାର। ଆଉ ଏଇଟା ସିନାପାଲି ବ୍ଲକ ଡ୍ରାଇଭର ମହାସଂଘର 27ଟା ପଞ୍ଚାୟତର କିଛି ଭାଇ ଆସିଛୁଁ, ଯେନ୍ ଭାଇ କି ଆମର ରୋମାଞ୍ଚଳ ଦାଦା ତାଙ୍କର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ତାଙ୍କର ଗାଡ଼ି ନଷ୍ଟ ହେବାର ସଙ୍ଗେ ସଙ୍ଗେ ତାଙ୍କର ହାତ ଗୋଟେ ଆଉ ପଞ୍ଜରା ଫ୍ରାକ୍ଚର ଅଛେ। ସେଥିର ସକାଶେ ଆମେ କିଛି ଭାଇ, ଆଡମିନ୍ ଭାଇ, କିଛି ଆମର ଗୋବିନ୍ଦ ଦାଦା ପ୍ରେସିଡେଣ୍ଟ ଅଛନ୍, ଆମର ଉପେନ ଦାଦା ଅଛନ୍, ମୁଇଁ ନିଜେ ବୁଲୁ ଅଛେ। ଆଉ ସେଟା ଆମେ ସମସ୍ତେ କଥାବାର୍ତ୍ତା ହେଇକିନା ଏଇଟା ଆଜି ଗୋଟେ ନିଜର କିଛି ଯଥାର୍ଥତା ସାହାଯ୍ୟ ହିସାବରେ ଆମେ ଗୋଟେ ଆଜି ସାହାଯ୍ୟ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।